ନମସ୍କାର, ଆପଣ ସମସ୍ତଙ୍କୁ ଆମ କିଚେନକୁ ସ୍ୱାଗତ କରୁଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଆଜିର ରେସିପି ଫିଶ୍ କରି। ତା ପାଇଁ ମୁଁ ମାଛକୁ ଆଗରୁ ହଳଦୀ ଲୁଣ ଗୋଳେଇ ରଖିଦେଇଥିଲି, ତାକୁ ଭଲ ଭାବେ ଭାଜି ନେଇଛି। ପ୍ରସ୍ତୁତ କରିବା ତରକାରୀ ତ ସେଥିପାଇଁ ମୁଁ ଗୋଟେ ବଡ଼ ପିଆଜକୁ ବଡ଼ ବଡ଼ ଭାବେ କାଟି ନେଇଛି ଆଉ କିଛି ଅଦା ରସୁଣ ଛଡ଼େଇ ନେଇଛି। ତାପରେ ମୁଁ ପିଆଜ ଅଦା ରସୁଣର ଗୋଟେ ପେଷ୍ଟ ବନେଇ ନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ମୁଁ ଦୁଇଟା ବଡ଼ ଟମାଟରକୁ କାଟି ନେଇଛି। ଏବେ ଗୋଟା ମସଲାରେ ମୁଁ ଚାରୋଟି ଲବଙ୍ଗ, ଡାଲଚିନି, ଦୁଇଟା ଗ୍ରୀନ୍ ଇଲାଇଚି ଆଉ କିଛି ଜିରା, ତେଜପତ୍ର ନେଇ ତାକୁ ତେଲରେ ପକାଇ ଦେଇଛି। ତାପରେ କଟା ହୋଇଥିବା ପିଆଜକୁ ପକାଇ ଭଲ ଭାବେ ଗୋଳାଇ ନେଇଛି। ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ସେ ଯେଉଁ ପିଆଜ ଅଦା ରସୁଣ ପେଷ୍ଟ ବନେଇଥିଲି ତାକୁ ପକାଇ ଭଲ ଭାବେ କଷି ନେଉଛି। ଏ ମସଲା ଏବେ ଟିକେ କଷି ହେଲା ପରେ ମୁଁ ସେଇଥିରେ ହଳଦୀ ପାଉଡ଼ର ଆଉ କିଛି ଲାଲ ମିର୍ଚ ପାଉଡ଼ର ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି ଆଉ ତାକୁ ଭଲ ଭାବେ କଷି ନେଇଛି। ଏବେ ଏହା ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି ଆଉ ତାର ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ସେତେବେଳେ ମୁଁ ଗୋଟେ ଚାମଚ ଜିରା ପାଉଡ଼ର ଆଉ 2 ଚାମଚ ଧନିଆ ପାଉଡ଼ର ସେଥିରେ ପକାଇ ଦେଇକି ତାକୁ ଭଲ ଭାବେ କଷି ନେଇଛି। ମସଲା ଗୁଡ଼ିକ କିଛି ସମୟ କଷି ହେଲା ପରେ ମୁଁ ସେଇଥିରେ କଟାଯାଇଥିବା ଟମାଟରକୁ ପକାଇ ଭଲ ଭାବେ ଗୋଳାଇ ନେଇଛି। ତାପରେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଦେଇଛି। ତାପରେ ତାକୁ ଭଲ ଭାବେ କଷି ନେଇଛି। ତାପରେ କିଛି ପାଣି ଦେଇକି ତାକୁ ଭଲ ଭାବେ କଷି ନେଇଛି। ମୁଁ ଟମାଟର ଯାକ ପୁରା ଝୋଳରେ ମିଶିବାକୁ ଚାହୁଁନି, ତ ସେଥିପାଇଁ ବଡ଼ ବଡ଼ ପିସ୍ କାଟି ନେଇଥିଲି। ତ ଏବେ ମୁଁ କିଛି ଦହିକୁ ଫେଣ୍ଟିକି ରଖିଥିଲି, ମୁଁ ସେ ଦହିକୁ ସେଇ କଷା ମସଲାରେ ଏବେ ପକାଇ ଦେଇଛି ଆଉ ତାକୁ ଭଲ ଭାବେ ଗୋଳାଇ ନେଇଛି। କିଛି ସମୟ ତାକୁ କଷି ନେବି। ଦହି ପକାଇଲା ପରେ ତାକୁ ଆପଣ ଭଲ ଭାବେ ମିଶାଇ ନେବେ, ନହେଲେ ଦହି ଛିଡ଼ିବାର ସମ୍ଭାବନା ଅଛି। ଆପଣ ତାକୁ ଭଲ ଭାବେ ଗୋଳାଇ ନିଅନ୍ତୁ। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଗୋଳାଇ ନେଇଛି ଆଉ ତାକୁ ଭଲ ଭାବେ କଷି ଦେଇଛି, ଯେମିତି ଦହିର ବାସ୍ନାଟି ଏଠୁ ଚାଲିଯିବ। ଏବେ ମୁଁ ଗୋଟେ ଗିନାରେ କିଛି ପାଣିରେ ଗରମ ମସଲା ଆଉ କିଛି ଅଳେଇଚ ଡାଲଚିନି ପାଉଡ଼ରକୁ ମିଶାଇ ଦେଇଛି। ଭଲ ଭାବେ ମିଶାଇ ଦେଇଛି। ତାପରେ ଏପଟେ ଆମର ଯେଉଁ ମସଲା କଷି ହୋଇଥିଲା, ଏଇଟା ଭଲ ଭାବେ କଷି ହୋଇଗଲାଣି। ଭଲ ଭାବେ କଷି ହୋଇ ତେଲ ବି ସେପାରେଟ୍ ହେଇଗଲାଣି। ମୁଁ ଏବେ ସେଇ ପେଷ୍ଟଟାକୁ ଏଇଥିରେ ପକାଇଦେବି। ତାକୁ ଏବେ ଭଲ ଭାବେ ମୁଁ ଗୋଳାଇ ନେଇଛି। ମସଲାକୁ ଆମେ ଆଉ 2ରୁ 3 ମିନିଟ୍ କଷି ନେବା ଆଉ କିଛି ତାପରେ କିଛି ପାଣି ଦେଇଦେବା। ଆମେ ଯଦି ମସଲା ଗୁଡ଼ିକ ତଳେ ଲାଗି ଆସେ, ତାହେଲେ ଆମେ ପାଣି ଦେଇ ଦେବା। ମୁଁ ତା ଭିତରେ କିଛି ଆଳୁକୁ ଲମ୍ବା ପତଳା ଭାବେ କାଟିକି ଭାଜି ନେଇଥିଲି। ମୁଁ ସେ ଭଜା ଆଳୁକୁ ଏବେ ମସଲା କଷି ହେଲା ପରେ ପକାଇ ଗୋଳାଇ ନେଇଛି ଆଉ କିଛି ସମୟ କଷି ନେଇଛି। କିଛି ସମୟ କଷି ହୋଇ ଭଲ ଭାବେ କଷି ହୋଇଗଲାଣି। ଆମର ମସଲା ମଧ୍ୟ ତେଲ ଛାଡ଼ିବା ଆରମ୍ଭ କରିଦେଲେଣି। ଆଳୁ ଗୁଡ଼ିକ ମଧ୍ୟ ଭଲ ଭାବେ କଷି ହୋଇଗଲାଣି। ଏବେ ଆମେ ସେଇଥିରେ କିଛି ପାଣି ଦେଇଦେବା।
ଆମେ ବେଶୀ ଝୋଳ କରିବାକୁ ଯାଉନେ, ତ ଆମେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇ ମସଲାକୁ ଆମେ ଫୁଟେଇ ନେବା। ତାପରେ ଆମେ ସେଥିରେ ଆମର ଭଜା ମାଛ ଯାକ କିଛି ସମୟ ପରେ ଗୋଟେ ସାଇଡ଼୍ ସିଝି ଯାଇଛି, ଆମେ ତାକୁ ମାଛ ଗୁଡ଼ିକୁ ଆର ପଟକୁ ଟର୍ନ କରିନେବା। ତ ଏହାଦ୍ୱାରା ଦୁଇ ପଟ ସାଇଡ଼୍ ଝୋଳରେ ଭଲ ଭାବେ ବୁଡ଼ିଯିବ ଓ ଫ୍ଲେଭର ମଧ୍ୟ ମାଛରେ ଭଲ ଭାବେ ଆସିଯିବ। ଆଉ କିଛି ସମୟ ଆମେ ମାଛ ଆମ ଝୋଳକୁ ଫୁଟିବାକୁ ଦେବା। ପ୍ରସ୍ତୁତ ହୋଇଗଲା ଆମର ଫିଶ୍ ମସଲା କରି। ଦେଖନ୍ତୁ ଝୋଳଟି କେତେ ସୁନ୍ଦର ଦେଖାଯାଉଛି। ଆମେ ବେଶୀ ପାଣି ରଖିନେ, ଏହା ଠିକ୍ ଝୋଳ ହେଇଛି। ଦେଖନ୍ତୁ ମାଛ ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଆପଣ ଏପରି ନିଶ୍ଚୟ ବନାନ୍ତୁ। କିଛି ଧନିଆ ପତ୍ର ନେଇକି ସଜେଇ ଦେବେ। ଆପଣ ଏପରି ପ୍ରସ୍ତୁତ କରନ୍ତୁ ଫିଶ୍ କରି, ଆଉ ଆମକୁ କମେଣ୍ଟରେ ବତାନ୍ତୁ ଆପଣଙ୍କୁ ଏଇ ତରକାରୀଟି କେମିତି ଲାଗିଲା। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।